ସୁନ୍ଦରୀ କନିଆକୁ କାଳିଆ ବର। ବରକୁ ଦେଖି ବେଦୀରୁ ଧାଇଁ ପଳାଇଥିଲା କନିଆ। ଶେଷରେ ବର କଲା ଏଭଳି ଯେ ବାହା ହେଲା କନିଆ। ବାଜା, ବାଣ ଓ ରୋଷଣୀ ସହ ଧୁମଧାମରେ କନିଆକୁ ନେବା ପାଇଁ ଆସିଥିଲା ବର। ବିବାହ ଘରେ ଥିଲା ଉତ୍ସବର ମାହୋଲ, ଆତ୍ମୀୟ ସ୍ୱଜନଙ୍କ ଭିଡ଼, ହସ ଖୁସିର ଚର୍ଚ୍ଚା। କିନ୍ତୁ ବର ମଣ୍ଡପରେ ପହଞ୍ଚିବା ସହିତ ହଠାତ୍ ଏକ ଅପ୍ରତ୍ୟାଶିତ ଘଟଣା ସମସ୍ତଙ୍କୁ ଅବାକ୍ କରିଥିଲା। ସୂଚନା ଅନୁସାରେ, ବିହାରର ଭାଗଲପୁର ଜିଲ୍ଲାରେ ଏକ ବିବାହ ଘରେ ଏଭଳି ଅଦ୍ଭୁତ ଘଟଣା ଘଟିଛି। ବରଣମାଳା ପକାଇବାର କିଛି ସମୟ ପୂର୍ବରୁ କନ୍ୟା ପ୍ରଥମେ ବରକୁ ସାମ୍ନାସାମ୍ନି ଦେଖିଥିଲେ। କୁହାଯାଉଛି, କନ୍ୟା ଅପେକ୍ଷାକୃତ କମ୍ ବୟସ ଓ ସୁନ୍ଦରୀ ଥିବାବେଳେ ବର ବୟସରେ ବହୁତ ବଡ଼ ଓ ଦେଖାଶୁଣାରେ ମେଳା ନଥିବା କାରଣରୁ କନ୍ୟା ହଠାତ୍ ମନ ବଦଳାଇ ଦେଇଥିଲେ। ବରକୁ ଦେଖି ସେ ସିଧାସଳଖ ବାହା ହେବାକୁ ମନା କରିଦେଇଥିଲେ। କନ୍ୟାଙ୍କ ଏହି କଥା ଶୁଣି ବର ଏକଦମ ରାଗି ଯାଇଥିଲେ। ତାଙ୍କର ମୁହଁ ଶୁଖି ଯାଉଥିଲା ଏବଂ ସେ ବେଦୀ ଉପରେ ଜିଦ୍ ଧରି ବସି ଯାଇଥିଲେ। ଏହାକୁ ଦେଖି କନ୍ୟା ଘର ଲୋକେ ଚିନ୍ତିତ ହୋଇପଡ଼ିଥିଲେ। ବିବାହ ଘରେ କିଛି ସମୟ ପାଇଁ ଉତ୍ତେଜନାର ପରିବେଶ ବି ସୃଷ୍ଟି ହୋଇଥିଲା। ଶେଷରେ ଦୁଇ ପକ୍ଷର ଲୋକଙ୍କ ମଧ୍ୟରେ ଦୀର୍ଘ ସମୟ ଧରି ବୁଝାସୁଝା, ଆଲୋଚନା ଓ ମନାନ୍ତର ପରେ ବିବାହ ସମ୍ପନ୍ନ ହୋଇଥିଲା। ଏହି ସମଗ୍ର ଘଟଣା ସୋସିଆଲ ମିଡିଆରେ ବେଗରେ ଭାଇରାଲ ହେବା ସହ ଲୋକଙ୍କ ମଧ୍ୟରେ ହାସ୍ୟାସ୍ପଦ ଓ ଆଲୋଚନାର ବିଷୟ ପାଲଟିଛି।
ଓଡ଼ିଶ୍ରୀ ଲାଇଭ୍, ସତ୍ୟ ଓ ବିଶ୍ୱାସର ପରିଚୟ।